Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେଁ। ଟାଇମ୍ ହେଇଗଲାନ 9। ତ ଆଜିକା ହଉଛେ ବୁଧବାର। ତ ଚାଲୁନ୍ ଯିମା, ଆଜି ରେସିପି ଗୁଟେ ଷ୍ଟାର୍ଟ କରମି, ଯେନ୍ଟାକି ଆପଣଙ୍କ ସାଙ୍ଗେ ସେୟାର କରମି। ମୋର୍ ମା ଏଇଟା କପଡ଼ା ଶୁଖେଇ ଗଲାନ, ଏଇଟା ଖୁରିକିନା ମଜା ହେଇଥିଲା, ରଖା ତ ନୁହେଁ। ବ୍ରେକଫାଷ୍ଟ କରି ସାରିଲିନ ମୁଇଁ। ତ ଆଜିକା ମସରୁମ୍ ବି ବନାଯିବା, ତାର ସାଙ୍ଗେ ଅଣ୍ଡା ବି ବନାଯିବା। ଭାତ ଅଲରେଡ଼ି ହେଇଗଲାନ। ଆଉ ଏଇଟା ଦେଖୁନ୍, ମୁଇଁ ଏଇଟା ପ୍ରେସର୍ କୁକର୍ରେ ବନଉଥିଲି, ଅଣ୍ଡା ତରକାରୀ ବନଉଥିଲି, ଗ୍ରେଭି ଟାଇପ୍ର ହିଁ ବନାମି। ଆଉ ଆମେ ଗାଁକେ ଯାଇଥିଲୁ ବୋଲେ ମୋର୍ ବାପା ଆକ୍ଚୁଆଲି ଅଣ୍ଡା ଆନି ପକେଇଥିଲେ, ଆଉ କେହି ଖାଇ ନାଇଁ କିଛି ନାଇଁ ଅଣ୍ଡା। ଫେର୍ ନବରାତ୍ର ଲାଗି ହେନ୍ତେ ଆମେ ଆଇଁଷା ବିଷର ଘରେ କରୁନାଇଁ କିଛି ନାଇଁ, ହେନ୍ତେ ଖାଇବାର୍ ନାଇଁ ଆମର୍ ଘରେ, ପୁରା ମାସ୍ ମାସ୍ ଖାଇବାର୍ ନାଇଁ। ବାହାରେ ଯାହା ଖାଇଲେ ଖାଇସି, ମୁଇଁ ହିଁ ଖାଇସି, ବାକି କେହି ନାଇଁ ଖାଇବାର୍। ମୋର୍ ମା ଖାଇଲେ ମାଛ୍ ଖାଇସି, ନାଇଁ ତ ନାଇଁ। ବୋଲେ ଅଣ୍ଡା ଅନା ହେଇଥିଲା ବୋଲେ ସେଟା ଫେର୍ ଆଉ କେହି ଖାଇବେ ନାଇଁ ଖାଇବେ ବୋଲିକିନା, ସେଥିର୍ଲାଗି ବୋଲିକିନା ତ ବୁଧବାର ଥିଲା ବୋଲେ ମୁଇଁ କହିଲି ଅଣ୍ଡା ବନେଇଦେମି ବୋଲିକିନା। ତ ଏଇଟା ମୁଇଁ ଅଣ୍ଡାକେ ସିଝେଇ ଦେଇଥିଲି। ତ ତାପରେ ଅଣ୍ଡାକେ ମୁଇଁ ସୋରିଷ ତେଲରେ ଫ୍ରାଏ କରିଦେଇଥିଲି। ଦୁଇଟା ହିଁ ଅଣ୍ଡା ବନେଇଥିଲି, ସିର୍ଫ ମୋର୍ ଲାଗି ଗୁଟେ, ମୁଇଁ ଗୁଟେ ଖାଇଲି, ମୋର୍ ମା ଗୁଟେ ଖାଇଲୁ। ଫିର୍ ବି ମତେ ଆଇଁଷା ପୁରା ବିଲକୁଲ ଭଲ୍ ଲାଗଲା ନାଇଁ କିଛି ନାଇଁ, ଏତେ ବଢ଼ିଆ ସେ ରାନ୍ଧିଥିଲି। କାଁ ଯେ କି ଖାଇବାର୍ ନାଇଁ କିଛି ନାଇଁ ବୋଲିକିନା ଟିକେ ବି ଆଇଁଷା ପସନ୍ଦ ନାଇଁ ଲାଗବାର୍। ମୁଇଁ ବାଇଚାନ୍ସ ଟିକେ ଟିକେ ଜଷ୍ଟ ଖାଇମି ଖାଇମି, ତାପରେ ଯାଇକି ଅସ୍କଟାସି। ତ ସେଥିର୍ଲାଗି ବୋଲିକିନା ଆଇଁଷା ଜିନିଷ୍ ପୁରା କମିଗଲାନ। ତ କଢ଼େଇ ବିଲକୁଲ ଖାଲି ଥାଇନେ, ସବୁ କଢ଼େଇରେ, ଗୁଟେ କଢ଼େଇରେ ରନ୍ଧା ହେଇଛେ, ତ ଗୁଟେ କଢ଼େଇରେ ତରକାରୀ ରଖା ହେଇଥିଲା, ଗୁଟେ କଢ଼େଇରେ ସୁଜିର କ୍ଷୀରି ବନା ହେଇଥିଲା, ହେନ୍ତା ସବୁ କଢ଼େଇ ଲିତା ହେଇଥିଲା। ମୋର୍ ମା ମାଜି ମାଜିକିନା ଫେର୍ ରାନ୍ଧିଥିଲା। ଚାରିଟା କଢ଼େଇ ଥାଇକିନା ବି ପୁରା ଘରେ ଅସୁବିଧା। ଗୁଟେ ଥି ଶାଗୁଦାନା ବତୁରା ହେଇଥିଲା, ତାପରେ ଗୁଟେ ଥି ଦାଏଲ୍ ରଖା ହେଇଥିଲା, ଗୁଟେ ଥି ମିକ୍ସ ତରକାରୀ ରଖା ହେଇଥିଲା। ତ ମୁଇଁ ଆଉ ନାଇଁ ପାରେ କହିଲି, ଆଉ ଲାଷ୍ଟକେ କୁକର୍ରେ ହିଁ ଏଇଟା ରନ୍ଧା ରନ୍ଧି କରିଦଉଥିଲି। ତ ଏଇଟା ଦେଖୁନ୍, ମସଲା ରେଡ଼ି କରିଦେଲିନ, ଆଉ ଅଣ୍ଡାକେ ଏଇଟା କଟ୍ କରିଦେଇଥିଲି। ତ ଅଣ୍ଡାକେ ଆମେ ଦେଇଦେମା ଆଉ ଗ୍ରେଭି ଟାଇପ୍ର ହିଁ ବନେଇ ଦେଇଥିଲି। କୁକର୍ରେ ବନାଲି ମୁଇଁ, ନାଇଁ ତ କେବେ ବି କୁକର୍ରେ ମୁଇଁ ବନେଇ ନାଇଁ କିଛି ନାଇଁ। ତ ଏଇଟା ଆମର କାମବାଲି ଯେନ୍ ବାଇ ଯେନ୍ ଆଏସି, ସେ ପୁରା ମାଜିକିନା ଆମର୍ କୁକର୍କେ ଯେନ୍ କେଚକେଚା କରିଦେଇଛେ ଯେ ନାଇଁ କହନ। ତାକେ ଭିତର୍ ମାଜ୍ ବେଲେ ଉପରକେ ରେଗଡ଼ି ଦେଇଛେ ପୁରା, ତ ପୁରା ଖରାପ କରିଦେଲାନ ସେ କୁକର୍, ଯେତେ କହିଲେ ବି ନାଇଁ ମାନେ। ତ ମୁଇଁ ଖାଇମି ଅଣ୍ଡା, ଆଉ ତାର୍ ସାଙ୍ଗେ ମୁଇଁ ବନେଇଥିଲି ମସରୁମ୍। ତ ମସରୁମ୍ କେନ୍ତା ବନେଇଥିଲି ଯେ ଆପଣଙ୍କୁ ରେସିପି ମୁଇଁ ନେକ୍ସଟ ବ୍ଲଗ୍ରେ ହିଁ ସେୟାର କରମି। ତ ଏଇଟା ରନ୍ଧାବଢ଼ା ତ ସରିଯାଇଥିଲାନ, 2:15 ପାଖାପାଖି ଏଇଟା ବଢ଼ାବୁଢ଼ି ଚାଲିଥିଲାନ। ତ ଭୋକ୍ କରୁଥିଲା, ଅଙ୍କିତା ଖାଇ ବସି ସାରିଥିଲାନ, ବୋଇଲେ ମୋର୍ ମା ଏଇଟା ବଢ଼ାବୁଢ଼ି କରୁଛେ, ଦୁଇ ମା ଝି ଆମେ ଖାଇମୁ। ତ ଚାଲୁନ୍ ଯିମା, ଆଜି ଖାନା ପିନା କର୍ମା, ଭାତ, ଦାଏଲ୍, ମସରୁମ୍, ତାର୍ ସାଙ୍ଗେ ଅଣ୍ଡା, ପିଆଜ ବି କଟା ହେଇଥିଲା। ଆଉ ଖାନା ପିନା ସରି ଯାଇଥିଲାନ। ତାପରେ ଏଇଟା ମାଜବାର୍ ଲାଗି ଆଇଥିଲେ ନ, ମଜାମୁଜି କରୁଥିଲେ ନ। ମାଜବା ବେଲେ ଦେଖବାର୍ ପଡୁଛି, ସେ ନାଇଁ କହନ ଯେନ୍ତା ମାଜୁଛନ୍ ଯେ ଆଜକାଲି କାମବାଲି ମାନେ ଯେ। ମାଜି ଆଏସନ୍, ଫିର୍ ବି ମୋର୍ ମା ମାଜି ମାଜିକିନା ସବୁ କିଛି ରନ୍ଧାବଢ଼ା କରସି। କାଁ ଯେ କି ବହୁତ ଅସ୍କଟା, ବହୁତ କେଚକେଚା କରୁଛନ୍। ଆଉ ଫେର୍ ମତେ ବି ଟିକେ ପସନ୍ଦ ନାଇଁ ଲାଗେ କିଛି ନାଇଁ ବେଲେ, ଫିର୍ ବି ମୁଇଁ ବି ଘାଏ ଘାଏ ମାଜି ମୁଜା କିନା ଧୁଇ ଧୁଆ କିନା କରିକିନା ହିଁ ରନ୍ଧାବଢ଼ାଟା କରସି। ଏଇଟା ସନ୍ଧ୍ୟା ଟାଇମ୍ରେ ଆମେ ଆସିଥିଲୁ, ବିଗ୍ ବଜାର ନିକେ ଯାଉଥିଲୁ ଏଇଟା। ଆଉ ଏଇଟା ବିଗ୍ ବଜାର ପଲେଇ ଯାଇଥିଲୁ ବର୍ଗର କମ୍ପାନୀ ନିକେ। ଫୁଡ୍ କୋର୍ଟ ଯାଇଥିଲୁ ଫାର୍ଷ୍ଟ, ଫୁଡ୍ କୋର୍ଟରେ ବହୁତ ଭିଡ଼ ଥିଲେ ବେଲେ ଫେର୍ ଗୋଟେ ପଲେଇ ଯାଇଥିଲୁ ବର୍ଗର କମ୍ପାନୀ ନିକେ। ଇନୁ ଦେଖଲୁ, ଦୁଇ ତିନିଟା ଜିନିଷ୍ ଅର୍ଡ଼ର କଲୁ, ଫିର୍ ଆମେ ଖାନା ପିନା କରଲୁ। ତ ଏନୁ ଆମେ ଖାନା ପିନା କଲୁ, ଫେର୍ ଆମେ ଖାଉ ଘର ବି ଯାଇଥିଲୁ, ସେନ ଦେଖଲୁ, କିଛି କିଛି ଖାନା ପିନା କଲୁ, ଫେର୍ ଆମେ ଘର ରିଟର୍ନ ପଲେଇ ଯାଇଥିଲୁ। Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛି। ଆମେ ଗୋଟେ 2 ଦିନ କରିକିନା ହିଁ ବ୍ଲଗ୍ ଦେମି। ତ ଚାଲୁ ଯିମା, ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଖାନା ପିନା ସରିଗଲାନ, ମୋର ବ୍ରେକଫାଷ୍ଟ ବି ସରିଗଲାନ। ଆଉ ଆଜିକା ହେନ୍ତେ ବ୍ରେକଫାଷ୍ଟରେ ରୁଟି ଆଉ ତରକାରୀ ବନା ହେଇଥିଲା। ଖାଇ ପିଇ ସାରିନା ପୂଜାପୂଜି ବି ହେଇଗଲାନ। ଏଟା ନବରାତ୍ର ବି ଷ୍ଟାର୍ଟ ହେଇଗଲାନ। ଆମର ଅଙ୍କିତା ୟାସିନ ପୂଜାପୂଜି କରୁଛି ନବରାତ୍ର। ସେ ଦଶହରା ମାସରେ ଉପାସ ଉପାସ କରସି, ଲେକିନ୍ ଖରା ମାସରେ ତ ଉପାସ ଉପାସ ନାଇଁ କରି କିଛି ନାଇଁ, ପୂଜାପୂଜିଟା କରସି। ଆମେ 2 ଦିନ ମନ୍ଦିର ବି ଯାଇଥିଲୁ, ଦୁର୍ଗା ମନ୍ଦିର ବି। ଭିଡ଼ିଓ ଫିଡ଼ିଓ କରିନା କିଛି ନାଇଁ। ତ ଚାଲୁନ୍ ଯିମା, ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଉ ପଖାଲ ଦିବସ ବି ବନେଇଛୁ ଆମେ, ସେ ଭିଡ଼ିଓଟା ଆପଣମାନଙ୍କୁ ମୁଇଁ ଅଲଗା ଦିନ ହିଁ ସେୟାର କର୍ମି। ଏଇଟା 2-3 ଦିନ ବ୍ଲଗ୍ ଟିକେ ମୋର୍ ଭିଡ଼ିଓ ମାନେ ରହିଯାଇଛେ, ତ ସେଟା ଆପଣଙ୍କ ସାଙ୍ଗେ ମୁଇଁ ସେୟାର କର୍ମି। ଆମର ଇନୁ ଟିକେ ଟିକେ ବର୍ଷା ବି ହଉଛେ। 2 ଦିନ ହେଲାନ, ରାତି ହେଲେ କିନା ପୁରା ପବନ ପବନ ଦେଇକିନା ବର୍ଷା ହଉଛେ ଯେ ସକାଳେ ଟିକେ ଥଣ୍ଡା ଲାଗୁଛେ। ତ କେନ୍ କେନ୍ ଆଡ଼େ ବର୍ଷା ହଉଛେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଚାଲୁନ୍ ଯିମା, ବ୍ଲଗ୍ଟା ଷ୍ଟାର୍ଟ କର୍ମା, ଆପଣଙ୍କ ସାଙ୍ଗେ ମୁଇଁ ସେୟାର କରୁଛେ ଆଜିର ବ୍ଲଗ୍। ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ପୂଜାପୂଜି ହେଇଯାଇଥିଲାନ, ଆଉ ଗୋଟେ ନବରାତ୍ର ଷ୍ଟାର୍ଟ ହେଲାନ ବୋଲେ ଆମର ଅଙ୍କିତା ଆଜି ପୂଜାପୂଜି କରୁଛେ। ଦଶହରା ମାସରେ ସେ ଉପାସ ଉପାସ କରସି, ଆଉ ତଲେ ବି ପୂଜାପୂଜି କରାଯାଏସି। ତ ମନ୍ଦିର ଫନ୍ଦିର ବି ଯାଏସୁଁ ବେଲେ ଘରେ ଏଇଟା ସେ ହିଁ 3 ଦିନ ହେଲାନ ପୂଜାପୂଜି କରୁଛେ ଏଇଟା ନବରାତ୍ରଟା ହେଲା ଦିନୁ। ତ ସବୁ ଭଗବାନକେ ଏଇଟା ଫୁଲ୍ ଫୁଲ ମଖେଇକିନା ପୁରା ସୁନ୍ଦର ସେ ସଜେଇକିନା ସବୁ କିଛି ଏଇଟା ପୂଜାପୂଜି କରିଦେଇଥିଲାନ।
ଆଉ ଏଇଟା ଦେଖୁନ୍, ସକାଳୁ ସକାଳୁ ଖୁରିଗିନା ପତର ମଜାମୁଜି ହେଇ ସାରିଥିଲାନ। ଆଉ ଏଇଟା ସବୁ କଟା ବଛା ହଉଥିଲା, କାଣା କାଣା ରନ୍ଧା ଯିବା। ଆଜି ଗୁରସ୍ ଏଇଟା ଅନା ହେଇଥିଲା ବେଲେ ସିଝା ହେଇଛେ। ଆଉ ଏଟା ଆଜି ପଖାଲ ଦିବସ ଆମେ ସେଲିବ୍ରେଟ୍ କର୍ମୁ ବେଲେ ସେଥିଲାଗି ବୋଲିକିନା ସବୁ କିଛି ଏଇଟା ବନାବୁନି ଚାଲିଥିଲା। ଆଉ ଆଜିକା ସକାଳର ବ୍ରେକଫାଷ୍ଟ ଚନା ତରକାରୀ ଆଉ ରୁଟି କରାହେଇଥିଲା। ତ ସମସ୍ତେ ଖାଇ ଖୁଆ ବି ସାରିଲେନ। ଆଉ ପଖାଲ ଦିବସ ଆମେ କେନ୍ତା କରି ସେଲିବ୍ରେଟ୍ କଲୁ ଯେ ନେକ୍ସଟ ଡେରେ ଆପଣମାନଙ୍କୁ ବ୍ଲଗ୍ଟା ସେୟାର କର୍ମି। ତ ଗାଇସ୍ ମାନେ, ଚାଲୁନ୍ ଯିମା, ରେସିପିଟା ଷ୍ଟାର୍ଟ କର୍ମା। କରେଇ ଗରମ କରବା ରଖିଦେଇଥିଲି। ଇନୁ ତେଲ୍ ଦିଆହେଇଛେ, ସୋରଷୋ ତେଲ୍। ତାପରେ ଆମେ ଇନୁ ସୋରଷୋ ଯେଟା ଦେଇଦେମା। ସୋରଷୋ ଫୁଟି ସାରିଲା ବାଦ ଇନୁ ମୁଇଁ ବେସାରକେ ବି ରେଡ଼ି କରିଦେଇଛେ। ଯେତେବେଲେ ବି ଆପଣମାନେ ବେସାର ରାନ୍ଧୁଛନ୍, ଗ୍ରାଇଣ୍ଡର ପିସାବେ, ଶିଲରେ ତ ଆଜକାଲି କେହି ନାଇଁ ପିସାବାର, କିଛି ନାଇଁ ବେଲେ କେନ୍ତା କରବେ? ସୁସରେ ସୋଚ୍ ଖାଲି ଏନ୍ତା ପିସେଇଦେବେ ଗ୍ରାଇଣ୍ଡରରେ, ଲେସୁନ୍ ଗୁଟେ ଦେଇକିନା, ଶୁଖା ମିର୍ଚା ଗୁଟେ ଦେଇକିନା, ସୋରଷୋ ଯୁଡ଼େ ଦେଇକିନା, ପଛେ ଫିର୍ ପାଣି ଦେଇକିନା ପେଷ୍ଟ ବନେଇଦେବେ। ତ ପୁରା ପାଲିସ୍ ହେଇକିନା ପେଷ୍ଟଟା ବନେଇ ଯାଏସି। ତ ଏନ ଦେଖୁନ୍, ତେଲ୍ ଦେଇକିନା ଆମେ ସୋରଷୋ ଯୁଡ଼େ ଦେଇ ଦେଇଥିଲା, ଫୁଟି ସାରିଥିଲାନ। ତାପରେ ଏକିନା ଆମେ ବେସାରକେ ଦେଇଦେବା। ତ ବରି ଯୁଡ଼େ ବି ଭାଜିକିନା ଗୋଟେ ପ୍ଲେଟ୍ରେ ରଖିଦେମି। ତାପରେ ଏଇଟା ଦେଖୁନ୍, ବେସାର ଟିକେ ଭଲସେ ହେବାର୍ ଲାଗି ଆମେ ଛାଡ଼ିଦେମା। ବେସାରକେ ବେଶୀ ନାଇଁ ଭାଜବେ, ବେଶୀ ଭାଜଲେ ପିତାଟା ପିତା ଲାଗ୍ସି। ତ ଏନୁ ସ୍ୱାଦ ଅନୁସାରେ ଆମେ ନୁନ୍ ବି ଦେଇଦେମା। ଟମାଟୋ ଗୋଟେ ଯଦି ମଝିରେ ବେସାରରେ ଆପଣମାନେ ଯଦି ଯେତେବେଲେ ପେଷ୍ଟ ବନଉଛନ୍, ସେତେବେଲେ ବି ଟମାଟୋ ଦେଇପାରବେ, ନହେଲେ ପଛେ ବି ଟମାଟୋ ଆପଣମାନେ ଦେଇପାରବେ। ତ ଟମାଟୋ ଟିକେ ହେବାର୍ ଲାଗି ଆମେ ଏନୁ ଛାଡ଼ିଦେମା। ତ ପ୍ରେସର୍ କୁକର୍ରେ ମୋର୍ ମା ଏଇଟା ସେମିକେ ସିଝେଇ ଦେଇଛେ, ସିଟି ମରେଇ ଦେଇଛେ। ଆଉ ଆପଣମାନେ ବରି ଯୁଡ଼େ ଦେବେ, ଦେଖିବେ ବେସାରେ ଆଉ ବଢ଼ିଆ ଲାଗ୍ସି। ତ ବରିକେ ଆମେ ଅଲରେଡ଼ି ଗୋଟେ କଢ଼େଇରେ ଭାଜି ଭୁଜା କିନା ଗୋଟେ ସାଇଡ଼୍ରେ ଆମେ ରଖିଦେଇଛୁ। ଦେଖୁନ୍, ଟମାଟୋ ବି ଭଲସେ ଭାଜି ହେଇକିନା ମସଲା ସାଙ୍ଗେ ଭଲସେ ମ୍ୟାସ୍ ବି ହେଇଗଲାନ, ମିଶିଗଲାନ। ଏଇଟା ବନା ହଉଛି ସେମି, ଏଇଟା ହଉଛି ମିକ୍ସ ସେମି। ଆଲୁକେ ଦେଇକିନା, ବରି ଦେଇକିନା ମୋର୍ ମା ସିଟି ମରେଇ ଦେଇଛି।
ବରି ସିଟି ନାଇଁ ମୋର।
ସେମି ମଞ୍ଜି ହେଲା, ସେମି ତରକାରୀ ରାନ୍ଧିଲେ, ବେସାରରେ ରାନ୍ଧିଲେ ବଢ଼ିଆ ଲାଗ୍ସି। ତ ଆମେ ଏଇଟା ସେମିକେ ଦେଇଦେମା, ଦେଇକିନା ଆମେ ଭଲସେ ମିକ୍ସ କରିଦେମା। ଟିକେ ପାନି ଦେଇକିନା ଆମେ ଏଇଟା ଫୁଟବାର୍ ଲାଗି ଛାଡ଼ିଦେମା। ଆଉ ଏନ୍ତା ହିଁ ବନା ହେଇଥିଲା ସେମି ତରକାରୀ। ଆଉ ଆପଣମାନେ ଥରେ ଏନ୍ତା ବନାବେ, ଯଦି ଏବେ ବେସାର ବନଉଛନ୍, ପେଷ୍ଟଟା ଏନ୍ତା କରିବେ, ଦେଖିବେ ବଢ଼ିଆ ହେସି।
ଆସିଲେ କି ସାମାନ ପତ୍ର ଘିନବାର ଅସୁବିଧା ହେବାର କିଛି।
ସେ ଗୋଟେ ଫାଡ଼ିଥିଲୁ, କାଁ କଲୁ?
ଆଠୋ ନାଇନ କିଛି।
ମିଠା ଲଡୁ କି କାଣା?
ନାଇଁ ଗୋ, ମୁଁ କେନ ଫାଡ଼ିଥିଲି?
ହଁ ଗୋ, ସେ ଜାନ ଗୋଲ ଗୋଲଟା ଗଜା ଥିଲା।
ଥିବା।
ମିକ୍ସ ତରକାରୀ ବି ରେଡ଼ି ହେଇଗଲାନ ଆଉ ସେମି ତରକାରୀ ବି ରେଡ଼ି ହେଇଗଲାନ। ଏଛେନ୍ ସବୁ ଜିନିଷ୍ ସାଦା ସାଦା ରେସିପି ମାନେ ବନବା। ଆପଣମାନଙ୍କୁ ଯଦି ମୋର୍ ବ୍ଲଗ୍ ଭଲ୍ ଲାଗ୍ସି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ଟିକେ ଟିକେ ସେୟାର କରିଦେବେ।
ଏ ହିମାଂଶୁ, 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 ଉଠେଇ ନେ। ମୁଇଁ ତମର କାକା ହିଁ କହ ଯେ କହିଦେବି। ନାଇଁ ହଁ ତ ହେ ନାଲେ ଉଠେ ନାଇଁ।
ବାହାରି ସାରିଲେନ।
ତୁଇ ନା ସେ ତାର ନମ୍ବର ଖା ଦେଇଦେ ତ।
ସେମି ମଞ୍ଜି ବି ଏନ୍ତା ବନାବେ, ବଢ଼ିଆ ଲାଗ୍ସି। ଏଇଟା ଦେଖୁନ୍, ସେମି ତରକାରୀ ରନ୍ଧା ହେଇଛେ। ସେମି ମଞ୍ଜି ବି ଥରେ ଆମେ ରାନ୍ଧିଥିଲୁ, ଅଙ୍କିତା ଭିଡ଼ିଓ ବନେଇଥିଲା। ମୁଇଁ ସିମ୍ପଲ୍ ହିସାବରେ ଥରେ ଦେଖେଇଥିଲି ଆଉ ରନ୍ଧା ହେଇଛେ ବୋଲିକିନା ରେସିପିଟା ସେୟାର ନାଇଁ କରି। ଏଇଟା ମିକ୍ସ ତରକାରୀ ରେଡ଼ି ହେଇଗଲାଣି। ଦେଖୁନ୍, ସବୁ ଭେଜିଟେବଲ୍ ପଡ଼ିছে, ଚନା ବି ପଡ଼ିଥିଲା, ବିନ୍ସ, ଆଲୁ, ସବୁ କିଛି ଭେଜିଟେବଲ୍ ଦେଇକିନା ରନ୍ଧା ଯାଏସି ମିକ୍ସ ତରକାରୀ। ଆଉ ସବୁ କିଛି ରନ୍ଧା ରନ୍ଧି ହେଇଗଲା। ଏଛେନ୍ ଖାନା ପିନା କର୍ମା, ବ୍ଲଗ୍ଟାକେ ବି ଏଣ୍ଡ କରିଦେମା। Bye bye guys.